ସରକାରୀ ପଦବୀ କାହାପାଇଁ? ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ନା ନିଜ ଆତ୍ମୀୟ ବ୍ୟକ୍ତିଙ୍କ ପାଇଁ? ସରକାରୀ ଚାକିରି ନାଁରେ ଦୁର୍ନୀତି। ଆଜ୍ଞା ହଁ, ଏ ଭିଡିଓ ଉପରେ ଆପଣ ଥରେ ନଜର ପକାନ୍ତୁ, କ'ଣ କହୁଛନ୍ତି ଆନ୍ଦୋଳନକାରୀ ଯୁବକ ଆଉ ସୋସାଇଟି ଅଫିସର ଷ୍ଟାଫ।
ଶୁଭାଶିଷ ପ୍ରଧାନ।
ହଁ, କୋଉଥିପାଇଁ ଆସିଥିଲ ଏଠିକି?
ଆମେ ଆସିଥିଲୁ ଏଠି ଆଜ୍ଞା, ଯେଉଁ ସେକ୍ରେଟାରୀ ପୋଷ୍ଟ ପାଇଁ ଫର୍ମ ବାହାରିଥିଲା। ଆମେ 4 ଦିନ ହେଲା ଦୌଡ଼ୁଛୁ, କିନ୍ତୁ କାଲି ଅପେକ୍ଷା କଲୁ ବହୁତ ସମୟ। ସବୁ ପିଲା, ବହୁତ ପିଲା ବି କାଲି ଆସିଥିଲେ, ଅପେକ୍ଷା କଲେ। ଆମେ 3ଟା 4ଟା ଯାଏଁ ଅପେକ୍ଷା କଲୁ, କିନ୍ତୁ କେହି ଆସିଲେ ନାହିଁ। କିନ୍ତୁ ସକାଳୁ ଆସି ଆଜି ଆମେ ଦେଖୁଛୁ ଯେ ପୋଷ୍ଟ ପୋଷ୍ଟପୋନ୍ ହେଇଛି ବୋଲି ନୋଟିସ୍ ମରା ହେଇଛି। ଏଇଟା କେତେବେଳେ ମାରିଲେ ତାହେଲେ? ଆମେ ତ କାଲି ଆଉ ୱାର୍କିଂ ଆୱାର ତ ଏଇଠି ଥିଲୁ, ୱାର୍କିଂ ଆୱାର ପରେ।
ତମେ ଏତେ ଦିନ ଆସିକି ଆସିଛ, ତମକୁ ଫର୍ମ ଦଉନାହାନ୍ତି?
କହୁଛନ୍ତି, ସବୁଦିନ କହୁଛନ୍ତି କାଲି ସେକ୍ରେଟାରୀ ଆସିବେ, କିନ୍ତୁ ଆସୁନାହାନ୍ତି।
ଆସୁନାହାନ୍ତି।
ଦେଲେ କି ରିଟିନ୍ ଆକାରରେ ଦେଲେ ଆମେ ଟିକେ ଖୁସି ହେବୁ।
ଆଚ୍ଛା, ତମକୁ ଯଦି ସେଥିରେ ହଇରାଣ କଲେ ତମେ କ'ଣ କରିବ?
ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବୁ।
ଅନଲାଇନରେ ବାହାରି ପଡ଼ିଲାଣି, ମାନେ ଜନସମ୍ପର୍କ ଦେଖିଛନ୍ତି, କିନ୍ତୁ ସାର୍ମାନେ ଆସିନାହାନ୍ତି। ସାର୍ ଆସିଲେ ବି ଫର୍ମ ନୋଟିଫିକେସନ୍ ମରା ହଉନି, ପିଲା ବି ଜାଣିପାରୁନାହାନ୍ତି ନୋଟିଫିକେସନ୍ କେତେବେଳେ ମରା ହଉଛି, କ'ଣ ହେଉଛି। ତା ବିଷୟରେ କ'ଣ କହିବେ? ତାପରେ ସାର୍ କେବେ ଆସିବେ, କ'ଣ କରୁଛନ୍ତି, କୋଉ ସମୟରେ ଆସୁଛନ୍ତି ନା ଆସୁନାହାନ୍ତି?
ମୁଁ ଜାଣିନି ସେ ବିଷୟରେ କିଛି।
ନା, ସାର୍ ଆସିବେ କେତେବେଳକୁ ପୁଣି? ଆଉ କଣ ପିଲା ତାଙ୍କର ଟାଇମ୍ ଚେକିଂ କରିକି
ସାର୍ ଆସିବେ ନ ଆସିବେ ସେମିତି ମୁଁ କହିବି? ମୁଁ ତ ସେ ଯୋଉ ବାହାରିଛି ସେ ବିଷୟରେ ତ ମୁଁ ଜାଣିନି।
ସାର୍ କାଲି ଆସିଲେ ନା ଆସିନଥିଲେ? ଆପଣ ଜାଣିନାହାନ୍ତି ବାହାରିଛି ନା ବାହାରିନି?
ନା।
ଆଉ ତାଙ୍କୁ ପଚାରିଲେ, ସେକ୍ରେଟାରୀ ଆସୁଛନ୍ତି ନା ନାହିଁ?
ସେକ୍ରେଟାରୀ ଆସୁଛନ୍ତି ନା ଆସୁନାହାନ୍ତି?
ସେକ୍ରେଟାରୀ, ପୁରୁଣା ସେକ୍ରେଟାରୀ ଆସୁଛନ୍ତି।
ପୁରୁଣା ସେକ୍ରେଟାରୀଙ୍କର କ'ଣ ଅଛି ଲିଖିତ ଆକାରରେ ଏଠି ରହି ଆସିଛି?
ଚାର୍ଜ, ଯୋଉ ଚାର୍ଜ ସିଟ୍ଟା।
ଚାର୍ଜ ସିଟ୍ ଆମେ ଜାଣିନୁ କିଛି, ଚାର୍ଜ ସିଟ୍ କିଛି ଆମେ ଜାଣିନୁ।
ପୁରୁଣା ସେକ୍ରେଟାରୀ ପଚାର।
ନା, ଆମର ଏଠି ଯିଏ ଚାର୍ଜରେ ଅଛନ୍ତି ତାଙ୍କ ନାଁଟା କ'ଣ?
ଯିଏ ଚାର୍ଜରେ ଏବେ ଅବିକା ଅଛନ୍ତି, ତାଙ୍କ ନାଁଟା କ'ଣ କହିଲେ?
ଏମିତି ତାଙ୍କ ନାଁ କଣ ମୁଁ ଜାଣିନି, ପ୍ରଫୁଲ୍ଲ ବୋଲି ଜାଣିଛି କିନ୍ତୁ
ପ୍ରଫୁଲ୍ଲ କୁମାର ସ୍ୱାଇଁ।
ପ୍ରଫୁଲ୍ଲ କୁମାର ସ୍ୱାଇଁ। ପ୍ରଫୁଲ୍ଲ କୁମାର ସ୍ୱାଇଁ।
ରିଟାୟାରମେଣ୍ଟ କରିସାରିଲେଣି।
ବିଷୟରେ ଯିଏ କ'ଣ
ବସନ୍ତି ଅଫିସରେ, ଅଫିସ କାଗଜପତ୍ର।
ଚାର୍ଜ ଅଛି ସେଇଟା ଜାଣିବେନି?
ଜାଣିନାହାନ୍ତି ସେ ବିଷୟରେ ନା? ସେ ତାଙ୍କ ମନ ଇଚ୍ଛା ରିଟାୟାରମେଣ୍ଟ କଲେ।
ଭଲ ସିଟ୍।
ଏଇନା କେତେ ଟାଇମ୍ ହବ? ଏଇନା କେତେ ଟାଇମ୍ ହବ?
ଇଏ ତ ଆଜି ଆସିଲାନି ଆଉ 4 ଘଣ୍ଟା।
ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ସୋସାଇଟି ଅଫିସର ଦୃଶ୍ୟ। ସୋସାଇଟିରେ ଏକ ପଦବୀ ଖାଲି ପଡ଼ିଥିବା ବେଳେ କିଛି ଦିନ ପୂର୍ବେ ଏହି ପଦବୀକୁ ପୂରଣ କରିବା ନିମନ୍ତେ ସରକାରଙ୍କୁ ନୋଟିସ୍ ଆସିଥିଲେ ମଧ୍ୟ ଏହି ନୋଟିସକୁ ଲୋକଲୋଚନକୁ ଅଣାଯାଇନଥିଲା। ଫଳରେ ଯୋଗ୍ୟ ବ୍ୟକ୍ତି ଫର୍ମ ଆପ୍ଲାଏ କରିପାରିନଥିଲେ। ଫଳରେ ସ୍ଥାନୀୟ ଯୁବକ ସୋସାଇଟି ଅଫିସରେ ଆସି ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟ, ଏହି ପଦବୀରେ ଆପ୍ଲାଏ ଡେଟ୍ 11/1/2021 ଥିବାବେଳେ 7/1/2021ରେ ନୋଟିସ୍ ବୋର୍ଡରେ ନୋଟିସ୍ ଲଗାଗଲା, ପଦବୀ ଫିଲ୍ଅପ୍ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ପଦବୀ କାହା ପାଇଁ ଆଉ କିଏ ନେଉଛି ଫାଇଦା? ଚାକିରି ପାଇଁ ପଦବୀ ବାହାରିଥିଲେ ମଧ୍ୟ ଚାକିରି ପାଇଁ ଆବେଦନ କରୁପାରୁନାହାନ୍ତି ସାଧାରଣ ଯୋଗ୍ୟ ପଦାଧିକାରୀ। ଏଠି ଚାଲିଛି ଅରାଜକତା। ସ୍ୱର୍ଗକୁ ଲିସୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଥିରୁ ସ୍ପଷ୍ଟ ବାରି ହେଉଛି, ସରକାରଙ୍କ ଚାକିରି କ'ଣ କେବଳ ତାଙ୍କର ଆତ୍ମୀୟ, ବନ୍ଧୁ ଓ ପରିବାର ବର୍ଗଙ୍କ ପାଇଁ କି? ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।